କୁନି ପ୍ରତିଭା ଅନନ୍ୟା ମହାନ୍ତି, ବୟସ ମାତ୍ର 2.5 ବର୍ଷ। କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ।
Hi friends, welcome back to our YouTube channel. ଏବେ ଗୁଗୁଲ କ'ଣ କରୁଛି ଦେଖିବା। ଗୁଗୁ, କ'ଣ କରୁଛ ତମେ?
ବସିଛ।
ବସିଛ? ବସିକି କ'ଣ କରୁଛ?
ମମକୁ ଦେଖୁଛ, ଗୁଲିକୁ ଦେଖୁଛ, ଏସିକୁ ଦେଖୁଛ।
କହୁଛି ସେ ମମ୍କୁ ଦେଖୁଛି, ଗୋଲ୍ଡିକୁ ଦେଖୁଛି, ଏସିକୁ ଦେଖୁଛି। ତ ଫାଷ୍ଟ ଆମେ ଗୁଗୁଲର ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ଯେଉଁ ହେଇଥିଲା, ସେଇଟାରେ ଓଟିଭିରେ ଦେଉଥିଲା, ଦେଖି ସାରିଛନ୍ତି। ଏବେ କଳିଙ୍ଗ ନ୍ୟୁଜ୍ରେ ଦେଉଛି, ସେଇଟାର କ୍ଲିପ୍ସ ଫାଷ୍ଟ ଦେଖିଦେବା, ତାପରେ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କୁନି ପ୍ରତିଭା ଅନନ୍ୟା ମହାନ୍ତି, ବୟସ ମାତ୍ର 2.5 ବର୍ଷ। କୁନି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। କଟକର କୁନି ପ୍ରତିଭା କିଛି ସାଧାରଣ ଜ୍ଞାନର ସଠିକ୍ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ଦେଶର ନାମଗୁଡ଼ିକୁ ସହଜରେ କହିପାରୁଛନ୍ତି ଅନନ୍ୟା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଜଜ୍ମାନେ ତାଙ୍କ ଭିଡିଓ ଦେଖିବା ପରେ ସମ୍ମାନିତ କରିଥିଲେ। ଅନନ୍ୟାଙ୍କ ବାପା ଦେବବ୍ରତ ମହାନ୍ତି ପୋଲିସ ବିଭାଗରେ କାର୍ଯ୍ୟରତ। କୁନି ଝିଅର ପ୍ରତିଭା ଜାଣି ଝିଅକୁ ପ୍ରୋତ୍ସାହନ ଦେଇଥିଲେ ବାପା ମା। ଏବେ ଝିଅର ସଫଳତା ପାଇଁ ଗର୍ବ ଅନୁଭବ କରୁଛନ୍ତି।
10 ମାସ ପାଖାପାଖି ହେଲା ବେଳୁ ସବୁ କହିବା ଆରମ୍ଭ କରିଥିଲା। ତାପରେ ଲକଡାଉନ୍ ଟାଇମ୍ରେ ଘରେ ତାର ଯାହା ଦେଖୁଥିଲା, ଶିଖୁଥିଲା, ସେ ଧୀରେ ଧୀରେ ସବୁ ଏକ୍ସପ୍ରେସ୍ କରୁଥିଲା। ସେ ଜିନିଷଟାକୁ ଆମେ ଯେତେବେଳେ ପଛରେ ଜାଣିବାକୁ ଚାଲିଲୁ ଯେ ଏମିତି କରି ହେଉଛି, ସେତେବେଳେ ଆମେ ଦେଇଥିଲୁ, ତା ନାଁ ଦେଇଥିଲୁ, ତାର ଭିଡ଼ିଓ ଗୁଡ଼ା ପଠେଇଥିଲୁ ଭେରିଫାଇ ପାଇଁ ସେମାନଙ୍କୁ। ଏଜ୍ରେ ସେମାନେ ଦେଉଛନ୍ତି, ଆପଣ ମ୍ୟାକ୍ସିମମ୍ 21ଟା ଆକ୍ଟିଭିଟିଜ୍ କରି ଦେଖେଇ ପାରିବେ। ତାର ତ ଏମିତି ବହୁତ ଆକ୍ଟିଭିଟିଜ୍ ହେଉଛି, ଆମେ କିନ୍ତୁ 21ଟା ହିଁ ଦେଇଥିଲୁ, ଯେହେତୁ ଆଉ ଅଧିକା ସେମାନେ ଆକ୍ସେପ୍ଟ କରୁନାହାନ୍ତି।
ଏପର୍ଯ୍ୟନ୍ତ କିଛି ଗାଇଡ଼ କରିନି ତାକୁ। ଯାହା ଟିକେ କହିଦେଲେ ସେ ମନେ ରଖିଦିଏ, ମାନେ ଦୁଇଥର କି ତିନିଥର କହିଦେଲେ ସେ ଶୁଣେ, ଯାହା ହଠାତ୍ କି କ୍ୟାଚଅପ୍ କରିଦିଏ, ମନେ ରଖିଦିଏ। ଆଉ ତ ମୁଁ ଦେଖିଲି ସେ ଟିଭିରୁ ପ୍ରାୟ ମ୍ୟାକ୍ସିମମ୍ ଜିନିଷ ଶୁଣିକି ମନେ ରଖିଦେଉଛି। ମୁଁ ଯେବେ ଜାଣିଲି ତାର ଇଣ୍ଟରେଷ୍ଟଟା ରହୁଛି, ମାନେ ବହୁତ ଜଲ୍ଦି ମନେ ରଖିଦେଉଛି, ତ ମୁଁ ତାକୁ ସେଇଭଳିଆ ଟିକେ ଟିକେ ରିକଲ୍ କରିଦିଏ, ତ ସେ ସବୁ ମନେ ରଖିକି ସବୁ କୁହେ।
ଶୋଇଯା ଗୋଲ୍ଡି, ଶୋଇଯା ଗୋଲ୍ଡି, ଶୋଇଯା ଗୋଲ୍ଡି, ଶୋଇଯା ଗୋଲ୍ଡି।
ଏବେ ଯିବ, ଆଜିଠୁ ଟ୍ୟୁସନ୍ ଯିବ, କାହିଁକିନା ମୋ ମୁଣ୍ଡ ଖରାପ କରୁଛି ଏଇଠି ରହିକି। ଏତେ ଦୁଷ୍ଟ, ଏତେ ହଇରାଣ ମୋତେ କରୁଛି, କହିବା କଥା ନାହିଁ, ବହୁତ ହଇରାଣ କରୁଛି। ତ ସେ ଆଜିଠୁ ଟ୍ୟୁସନ୍ ଜଏନ୍ କରିବ। ଏଇ ପାଖରେ, ଘର ପାଖରେ ଆମର ଟ୍ୟୁସନ୍ ଜଏନ୍ କରିବ। ଗୁଗୁ, ତମେ ଟ୍ୟୁସନ୍ରେ କ'ଣ କରିବ?
କରିବ।
ଆଉ କ'ଣ କରିବ?
ମୋ ଟି ସାର୍ଟ।
ନା, ସ୍କୁଲ ଯିବ ଆଡ଼ମିସନ୍, ଟ୍ୟୁସନ୍ରେ କ'ଣ କରିବ? ଏଠିକି ଆସ।
ଖେଳିବ।
ଏଇଠି ମୋବାଇଲ ବନେଇବ, କ୍ୟାମେରା ବନେଇବ। ଟ୍ୟୁସନ୍ ଯାଇକି କ'ଣ କରିବ ତମେ?
ଖେଳିବ।
ଖେଳିବ? କେଉଁ ଖେଳ ଖେଳିବ?
ଏ ଖେଳ।
କେଉଁ ଖେଳ?
ଟର୍ଚ ଖେଳ ଖେଳି।
ଆଉ ବସ ଏଇଠି ଟିକେ। ସେ କହୁଛି ଟ୍ୟୁସନ୍ ଯାଇକି ଖେଳିବ। ଆକ୍ଚୁଆଲି ତାର ଆଉ ଏବେ କ'ଣ ପଢ଼ିବ? ସେ ଏତେ ଛୋଟ ପିଲା, ସେ ଖେଳିବାକୁ ହିଁ ଯିବ। ସେ ଘରେ ବସିକି ମୋତେ ପୁରା ବିରକ୍ତ କରିସାରିଲାଣି। ମାନେ ଏତେ ଦୁଷ୍ଟ ହେଉଛି ସେ, ଏତେ ଦୁଷ୍ଟ ହେଉଛି। ମୁଁ ତାକୁ ଯେତିକି ମାରୁଛି, କେହି ବି ମାରୁନଥିବେ, ଏତେ ମାରୁଛି, ବହୁତ ମାରୁଛି, ତଥାପି ସେ ଶୁଣୁନି। ତ ଏଇ ଘର ପାଖରେ ସ୍କୁଲ ତ ଖୋଲିଗଲାଣି ସବୁ, ତାର ସ୍କୁଲ ଆଡ଼ମିସନ୍ ଏବେ ବହୁତ ଜଲ୍ଦି ହେଇଯିବ। ସ୍କୁଲ ଆଡ଼ମିସନ୍ ହେଲେ ସ୍କୁଲ ଯିବ। ବଟ୍ ଏବେ ଘର ପାଖରେ ଗୋଟେ ବୁଝା ହେଇଛି ତା ପାଇଁ, ସେ ଟ୍ୟୁସନ୍ ଯିବ। ସନ୍ଧ୍ୟା 5ଟାରୁ 7ଟା ଯିବ। ସେଥିପାଇଁ ତାର ବହୁତ ଗୁଡ଼ିଏ ଟପ୍ସ ଆଉ ଲେଗିନ୍ସ ଆସିଛି ଅନଲାଇନ୍ରୁ, ଫ୍ଲିପକାର୍ଟରୁ ଆସିଛି, ଆଉ ଗୋଟେ ବ୍ୟାଗ୍ ଆସିଛି। ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
Hello friends, ଆଜି ତ welcome to ମୋ ଡ୍ରେସ୍ ଅଛି, ମୋ ପ୍ୟାଣ୍ଟ ଅଛି, ମୋ ପ୍ୟାଣ୍ଟ ବ୍ୟାଗ୍ ଅଛି।
ଆଉ କ'ଣ ଅଛି କି ତମର? କ'ଣ ତମେ ଟ୍ୟୁସନ୍ ଯିବ, ତମ ପାଇଁ କ'ଣ କ'ଣ ଆସିଛି ସବୁ?
ଲେଗିନ୍ସ, ଟି ସାର୍ଟ, ଟପ୍ସ, ଆଉ କେତେ ଟପ୍ ନଟିର ଆସିବ। ନଟି କେତେ ଟପ୍ରେ ଗାଧିବ।
ଟବ୍ରେ କ'ଣ ଗାଧିବ? ଟବ୍ରେ ଗାଧିବ, କିନ୍ତୁ ତମ କ'ଣ ସେଟା, କିନ୍ତୁ ତମ ପାଇଁ ଯେଉଁ ଟ୍ୟୁସନ୍ ଯିବ, ଆଉ କ'ଣ ଆସିଛି ତମ ପାଇଁ?
ଆଉ କ'ଣ ଆସିଛି? ଟପ୍ସ ଆସିଛି ଆଉ 5ଟା ଲେଗିନ୍ସ ଆସିଛି। ତ ଫ୍ଲିପକାର୍ଟରୁ ଆସିଛି। ଆଉ ବହୁତ ମୁଁ ଭାବୁଥିଲି ଫ୍ଲିପକାର୍ଟ ଅନଲାଇନରେ ମାନେ ସ୍କ୍ରିନ୍ରେ ଗୋଟେ ପ୍ରକାର ଦେଖାଯାଏ ଆଉ ଆସିଲେ ଆଉ ଗୋଟେ ପ୍ରକାର ହୁଏ। ତ ମୁଁ ଭାବୁଥିଲି ସେୟା ହିଁ ତ କଲର୍ ପୁରା ଫେଡ଼େଡ଼ ଥିବ, ଏତେ ଡିପ୍ ହେବ। କିନ୍ତୁ ଏଇଥର ଏତେ ପୁରା ଯେମିତି ରହ ଟିକେ, କିନ୍ତୁ ଯେମିତି ଦେଖାହେଉଥିଲା ପୁରା ଡିଟୋ ସେମିତି ଦେଖାହେଉଛି। ବହୁତ ହି ବଢ଼ିଆ ଦେଖାହେଉଛି। ସ୍କ୍ରିନ୍ରେ ଯେମିତି ଦେଖାହେଉଥିଲା ଆଉ ରିଏଲି ବହୁତ ହି ବଢ଼ିଆ, ପୁରା ସେମ୍ ଟୁ ସେମ୍ ଦେଖାହେଉଛି। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ 5ଟା ଟପ୍ସ। ଏଇଟା ଗୋଟେ ପିଙ୍କ କଲର୍ର ଜେବ୍ରା। ମୁଁ ଟିକେ ତାକୁ ବଡ଼ ମଗେଇଛି, କାରଣ ତାକୁ ଟିକେ ସବୁ ଛୋଟ ହେଇଯାଉଛି ବହୁତ ଜଲ୍ଦି, ସେଥିପାଇଁ ମୁଁ ବଡ଼ ଟିକେ ବଡ଼ ସାଇଜ୍ ଟିକେ ମଗେଇଛି। ଦେଖି, ଏଇଟା ଗୋଟେ ଜେବ୍ରା। ଆ ତୁ ଏଇଠି ବସିକି ଦେଖା, ଦେଖ।
ଦେଖନ୍ତୁ, ଏଇଟା ବ୍ଲାକ୍ ଟପ୍ସ।
ଓହୋ, ହଉ, ଉଠୁ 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 ବାବା। ତ ସେଇଟା ଗୋଟେ, ଏଇଟା ପିଙ୍କଟା। ଏଇଟା ଗୋଟେ ଦେଖନ୍ତୁ ବ୍ଲାକ୍ କଲର୍ର, କଲର୍ ଗୁଡ଼ା ପୁରା ମସ୍ତ ଅଛି।
ହେଇଗଲା ବ୍ଲୁ।
ପୁରା ସେମ୍ ଟୁ ସେମ୍ ଅଛି, ବହୁତ ବଢ଼ିଆ, ପୁରା ଡିପ୍ ଅଛି କଲର୍। ଅସନା କରନା। ତାପରେ ଏଇଟା ଗୋଟେ ରେଡ଼୍ କଲର୍।
ବିଲି।
ହଁ, ବିଲି ହେଇଛି। ଏଇଟା ଗୋଟେ ରେଡ଼୍ କଲର୍ ଟପ୍ସ ଦେଖନ୍ତୁ।
ଡଗ୍, ଏଇଟା ଡଗ୍ ହେଇଛି।
ଆଉ ଏଇଟା ଗୋଟେ ପର୍ପଲ୍ କଲର୍। ସବୁ ବଢ଼ିଆ ହେଇଛି।
ମୁଁ ଗୋଟେ ପର୍ପଲ୍।
ଏଇଟା ଦେଖନ୍ତୁ ପର୍ପଲ୍ କଲର୍, ଏଇଟା ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ୟେଲୋ କଲର୍।
ୟେଲୋ କଲର୍ କ'ଣ ହେଇଛି?
ୟେଲୋ କଲର୍ କ'ଣ ହେଇଛି?
କାର୍ଟୁନ ଗୁଡ଼ା।
କାର୍ଟୁନ, ଗୋଟେ ବେଲୁନ ଆଉ ଗୋଟେ କାର୍ଟୁନ। କଲର୍ ଗୁଡ଼ା ବହୁତ ହି ବଢ଼ିଆ ହେଇଛି।
ବେଲୁନ କାକୁ ହେଲ୍ପ କରୁଛି?
ଏଇଟା ୟେଲୋ।
ବେଲୁନ କାକୁ ହେଲ୍ପ କରୁଛି?
ଏଇଟା ପିଙ୍କ, ଏଇଟା ରାନୀ କଲର୍, ପୁରା ଡିପ୍ ପିଙ୍କ ଅଛି, ରାନୀ କଲର୍। ଏଇଟା
red colour.
Red colour.
ବିଲୁଆ ହେଇଛି, ବିଲି ବିଲି।
ଆଉ ଏଇଟା ହେଲା ଗୋଟେ black colour.
I love you ହେଇଛି।
ଏଇଟା ପର୍ପଲ୍ କଲର୍। ତ ସବୁ ଟପ୍ସ ପୁରା ମସ୍ତ ଲାଗୁଛି। ଆମେ ଚାଲନ୍ତୁ ଦେଖିବା, ଗୁଗୁଲକୁ ପିନ୍ଧିକି ଦେଖିବା କେମିତି ଦେଖାଯାଉଛି। ଗୁଗଲ ଏଇଠି ପୁରା କାନ୍ଥ ପକେଇଦା ଆହୁରି। ତ ଚାଲନ୍ତୁ ଦେଖିବା, ଗୁଗୁଲ୍ସକୁ ଗୋଟେ ଗୋଟେ ପିନ୍ଧିକି ଦେଖିବା ଟପ୍ସ କେମିତି ଦେଖାଯାଉଛି। ଦେଖ ଦେଖ, ଛାଡ଼ ନା। ଏଇଟା ଦେଖନ୍ତୁ, ଏଇଟା ହେଲା ପିଙ୍କ କଲର୍, ରାନୀ କଲର୍। ଦେଖନ୍ତୁ, ଆଉ ଗୋଟେ ପିନ୍ଧିବା। ହସି ହସି ହସି। ଏଇଟା ୟେଲୋ କଲର୍।
ଖୋଲିବନି।
ଏଇଟା ବ୍ଲାକ୍ କଲର୍ କେମିତି ଦେଖାଯାଉଛି? ହସି ହସି। ଏଇଟା ବ୍ଲାକ୍ କଲର୍, ଏଇଟା ବ୍ଲାକ୍।
Hello friend.
ଆଉ
ଖୋଲି।
ଦେଖନ୍ତୁ, ରେଡ୍ କଲର୍। ଏ ଦୂର ଛିଡ଼ା ଛିଡ଼ା। ଏଇଟା ପର୍ପଲ୍ କଲର୍। ମୋବାଇଲ, ମୋବାଇଲ। ନଟି ପୁରା ହାପି ହାପି ନା ସ୍ୟାଡ୍?
କଚା।
ତ ଏଇଟା ପର୍ପଲ୍ କଲର୍ ଥିଲା। 5ଟା ନଟି ପିନ୍ଧିଲା, ଖୋଲି।
ଖୋଲି ନାଇଁ।
ତ ଏତିକ ଥିଲା ଟପ୍ସ ଥିଲା। ହଁ, ଲେଗିନ୍ସ ବି ସେଇ 5ଟା ଲେଗିନ୍ସ ଟପ୍ସ।
ମସ୍ତ କଲର୍ ହେଇଛି ଆଉ କ୍ୱାଲିଟି ବି ବହୁତ ଭଲ। ମାନେ କପଡ଼ା ଏମିତି ନାହିଁ କି ପୁରା ପତଳା, ଯେମିତି ମୋଟା ହେବା କଥା ସେମିତି ଠିକ୍ଠାକ୍ ଅଛି, ବହୁତ ହି ଭଲ ଅଛି। ମାନେ କ'ଣ, ଅନଲାଇନ୍ରେ ଦେଖାଯାଏ ଗୋଟେ ପ୍ରକାର ସ୍କ୍ରିନ୍ରେ, କିନ୍ତୁ ଆସିଲା ବେଳକୁ ଆଉ ଗୋଟେ ପ୍ରକାର ହେଇଥାଏ, ମାନେ ଟିକେ କଲର୍ ଫେଡ଼୍ ଥାଏ ନା। କିନ୍ତୁ ଏଇଟା ଏତେ, ଏଇ ଫାର୍ଷ୍ଟ ଟାଇମ୍ ମୁଁ ଏଥର ନୋଟିସ୍ କଲି, ଏତେ ବଢ଼ିଆ ହେଇଛି। ମାନେ କ'ଣ କହିବି, ଆଉ ଯେମିତି ସ୍କ୍ରିନ୍ରେ ଦେଖାଯାଏ ତାଠାରୁ ଆହୁରି ବେଟର୍ ହିଁ ଲାଗୁଛି। ତ ଏଇଟା ଦେଖନ୍ତୁ, ଗୋଟେ ଲେଗିନ୍ସ ଭାଇ, ପାଞ୍ଚଟା ଲେଗିନ୍ସ। ରେଡ଼୍ କଲର୍। ମୁଁ ଆଉ ତାକୁ ପିନ୍ଧୁନି, ସେ ଆଉ ପିନ୍ଧିବା ଅବସ୍ଥାରେ ନାହିଁ, ଖାଲି ଦେଖେଇ ଦେଉଛି। ଆଉ ଏଇଟା ଗୋଟେ ଲେମନ୍ ଗ୍ରୀନ୍ ଦେଖନ୍ତୁ। ଆଉ ଗୋଟେ ୟେଲୋ। Yellow colour leggings. Colour ଗୁଡ଼ା ପୁରା ମସ୍ତ ହେଇଛି। ଆଉ ଗୋଟେ ଏଇଟା।
ଏଇଟା ଗ୍ରୀନ୍। କୋଉ କଲର?
ଆଉ ଗୋଟେ ବ୍ଲୁ କଲର୍ ଲେଗିନ୍ସ।
ଗୋଟେ ବ୍ଲୁ କଲର।
ତ ଗୁଗୁଲ ଆମର ଟ୍ୟୁସନ୍ ଯିବ ନୂଆ ଲେଗିନ୍ସ ଆଉ ନୂଆ ଟି ସାର୍ଟ ପିନ୍ଧିକି ନା? ଗୁଗୁ ଯିବ ନା ଟ୍ୟୁସନ୍? ଆକ୍ଚୁଆଲି ସେ ମୋତେ ଏଇଠି ବହୁତ ହଇରାଣ କରୁଛି। ଆଉ ସେ ଏବେ ତ ଯେତିକି ଶିଖିବା କଥା ଶିଖି ଯାଇଛି, ମାନେ କହିବା ସବୁ ଜାଣିଛି, ABCD 1 to 100 ସବୁ ତ ଜାଣିଛି, କିନ୍ତୁ ଲେଖୁନି ସେ କିଛି। ମୁଁ ତାକୁ ଯେତେ ଯାହା ଦେଉଛି, ଯେତେ ଯାହା କହିଲେ ବି ସେ ଜମା ଲେଖୁନି। ଖଡ଼ି ସ୍ଲେଟ୍ ଦେଲେ ତ ଲେଖୁନି, ଖଡ଼ି ଦେଲେ ଖଡ଼ିଟାକୁ ଖାଇଦେଉଛି, ଖାଇକି ସାଙ୍ଗେ ସାଙ୍ଗେ ବାନ୍ତି କରୁଛି। ଆଉ ଯଦି ହ୍ୱାଇଟ୍ ବୋର୍ଡ଼ କି ମାର୍କର ଦେଉଛି, ତାହେଲେ ସେ ବସିକି ଖାଲି ଗାରଉଛି, କିଛି ବି ଲେଖୁନି, ଖାଲି ଗାରଉଛି। ଖାଲି ଗାରେଇକି ହ୍ୱାଇଟ୍ ବୋର୍ଡ଼, କାନ୍ଥ, ଖଟ ସବୁ ଖାଲି ଇଆଡ଼େ ସିଆଡ଼େ ଖାଲି ଗାରଉଛି, ଆଉ କିଛି କରୁନି। ଯେତେ କହିଲେ ABC ଏପର୍ଯ୍ୟନ୍ତ ଲେଖିପାରିଲାନି। ତ ମୋତେ ତାକୁ ଆଉ ଶିଖେଇବାକୁ ପେସେନ୍ସ ନାହିଁ, ଆଉ ହଇରାଣ ବି କରୁଛି। ସେଥିପାଇଁ ଆମେ ତାକୁ ଭାବିଲୁ କି ଛାଡ଼ିବୁ ଟ୍ୟୁସନ୍। ତ ଏବେ ଚାଲନ୍ତୁ ତାର ବ୍ୟାଗ୍ ଦେଖିବା। ବ୍ୟାଗ୍ଟା ହିଁ ମସ୍ତ ହେଇଛି, ସିଏ ପୁରା ଖୁସି ହେଇଯାଉଛି, ତାକୁ ବି ବହୁତ ଭଲ ଲାଗୁଛି। Wow, ନଟି। ଏଇଟା ପାଣ୍ଡା ବ୍ୟାଗ୍। ଦେଇ ପାଣ୍ଡା ବ୍ୟାଗ୍ ଟିକେ ପକେଇଦେଲା, ତମେ ଦେଖିବ।
ପାଣ୍ଡା କାହା ପାଖେ ଅନେଇଛି? ପାଣ୍ଡା କାହା ପାଖେ ପଣ୍ଡ ଖାଇନି, ତାକୁ ଅନେଇବ, କହିବ ଏପର୍ଯ୍ୟନ୍ତ କାହିଁ ଅନେଇନି, ଏପର୍ଯ୍ୟନ୍ତ କାହିଁ ଅନେଇନି।
ଦେଖି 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 ଦେଖି, ୱାଓ, ଦେଖି ଦେଖି, ପଛପଟେ ବ୍ୟାଗ୍ ଦେଖେଇଦେଲା। ବୁଲ, ପଛପଟେ ବୁଲ। ଇଆଡ଼େ ଆସ, ଇଆଡ଼େ ଆସ। ଦେଖନ୍ତୁ, ନଟି ପୁରା ହାପି ହେଇଗଲା। ଏଠିକି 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 ଆସ, କହ। ନଟି, ତମକୁ ପାଣ୍ଡା ବ୍ୟାଗ୍ କେମିତି ଲାଗୁଛି?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି? କେତେ ମସ୍ତ ଲାଗୁଛି?
ଏତେ।
କେତେ? ଆଉ କାଢ଼ିଲା କାହିଁକି? ନଟି, ଏଥିରେ କ'ଣ ରଖିବ?
ସବୁ ରଖିବ।
କ'ଣ ରଖିବ?
ପେନସିଲ୍ ରଖିବ, ରଖିବ, ଖଡ଼ି ରଖିବ, ସବୁ ରଖିବ।
ସବୁ ରଖିବ? ଆଉ ରଖିକି କ'ଣ କରିବ?
ଖାଲି ଖେଳିବ।
ଖେଳିବ? ପାଠ ପାଠ କିଛି ପଢ଼ିବନି?
ଏଇଟା କାହାର ପାଦ?
କାହାର?
ପାଦ ଏତେ ଭଲ ପାଏ।
କ'ଣ?
ପାଦ ଏତେ ଭଲ ପାଏ।
କାହାକୁ ଭଲ ପାଏ?
ନଟିକୁ।
କେତେ ଭଲ ପାଏ?
ଏତେ।
ଏତେ? ଆଉ ନଟି ପାଣ୍ଡାକୁ କେତେ ଭଲ ପାଏ?
ଏତେ ଏତେ।
ପାଣ୍ଡାକୁ ଟିକେ ଗେଲ କରିଦେ ଧରିକି।
ମୁଁ ଗେଲ କରିଥିଲା।
ପୁଣି ଦେଖାହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି।
Bye bye.
ମୋତେ ଲାଇକ୍ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସେୟାର କରନ୍ତୁ।